ଦେଖୁନ୍, ଆଜି ଆମେ କାଣା ହେଇଛେ, ପାଟଣାଗଡ଼ରେ ଆମର ଯେ ଲିଜେଣ୍ଡ, ଆମର ବରପୁତ୍ର ଓଡ଼ିଶାର ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ନିଆଁ ଲଗେଇ ଦେଇଛନ୍। ସେ ଆମର ଓଡ଼ିଶାର କେତେ ବିକାଶ ଏକରେ ଲିଜେଣ୍ଡ, ଆଜି 2 ଦିନ ଯେ ପାୱାରକେ ଆସିଗଲେ ବୋଲିକରି ମାନେ ଇ ବ୍ୟବହାର, ଏଇଟା ତାଙ୍କର ଓଡ଼ିଆ ଅସ୍ମିତା। ଆଜି ବହୁତ ବାଧୁଛେ ଆଜ୍ଞା। ଆମେ ମତେ ପୁଲିସ ମାନେ ଆସିଲେ, ଆମେ ବିରୋଧ କଲୁ ତାଙ୍କୁ ଆରେଷ୍ଟ କର ବୋଲି। ଦେଖୁନ୍, ବାଳ ବୁଲା ଘିଚି କରି ମୋର ଆଙ୍ଗୁଠି ନା ଚଲବାର, ହାତ ମାନେ ଦେଖୁନ୍ ପୁରା। ଏଇଟା ପୋଲିସ ମାନେ ବହୁତ ଖରାପ ବ୍ୟବହାର ଦେଖୁଛନ୍ ଆମକୁ। ପୁରୁଷ, ସବୁ ପୁରୁଷ, ସବୁ ପୁରୁଷ ପୋଲିସ ମାନେ ବହୁତ ପୁରା ଖରାପ ବ୍ୟବହାର ଦେଖୁନ୍। ଗୋଡ଼ରେ ବି ବ୍ଲଡ ବାହାରୁଛି, ଗୋଡ଼ରେ ବି ମୋର ଆଜ୍ଞା। ନାଇଁ ଦେଲେ, ଘିଚି ନେଇଗଲେ ପୁରା ହାତ, ଗୋଡ଼ରେ ପୁରା ସବୁ ପୁରା ପୁରୁଷ ପୋଲିସ ମାନେ ବହୁତ ଖରାପ ବ୍ୟବହାର ଦେଖିଛନ୍ ଲେଡିଜ ମାନଙ୍କୁ। ଆମର ଅବସ୍ଥା ଦେଖିଲେ ଆପଣ ବି ଜାଣିପାରୁଥିବେ।
ଯଦି ବିଜୁ ପଟ୍ଟନାୟକର ଷ୍ଟାଚୁ କେ ସେମାନେ ଜଳେଇ
ଆଜି ଅନ୍ୟାୟରେ କାଁ ହେଲା ସପୋର୍ଟ କରୁଛନ୍ ପୋଲିସ ମାନେ।
ଶାସକ ଦଳ, ଶାସକ ବିଜେପି ଦଳ, ଭାରତୀୟ ଜନତା ପାର୍ଟି।
ପୋଲିସ ଦାଦାଗିରି ଚଳିବନି, ପୋଲିସ ଦାଦାଗିରି ଚଳିବ ନାହିଁ। ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ବିଜେପି ହାୟ ହାୟ, ବିଜେପି ଛି ଛି, ମୋହନ ମାଝୀ ଛି ଛି, ବିଜେପି ହାୟ ହାୟ।
ଆପଣ କାଣା ବିଜେପି ସରକାର ଆପଣ ଜାଣା କୁହନ୍ତୁ। ଆପଣ ୟୁନିଫର୍ମରେ ନାଇଁ ଆସୁନ ଆଜ୍ଞା। ଏନ୍ତା ନା ହୁଏ, ସରକାର ଚେଞ୍ଜ ହେଲେ ଜାଣା ହୁଏ।